ବିଟେକ୍ରେ ଯେତେବେଳେ ଆଡ଼ମିସନ୍ କରିବାକୁ ପିଲାମାନେ ଯାଆନ୍ତି, ତ ସେ କଲେଜ ଚୁଜ୍ କରିବାର ଫାର୍ଷ୍ଟ କ୍ରାଇଟେରିଆ ହେଉଛି କି ପ୍ଲେସମେଣ୍ଟଟା କେମିତି। ହେଲେ ମୁଁ ଥାର୍ଡ଼ ଇୟର୍ରୁ ହିଁ ଡିସାଇଡ଼୍ କରିଦେଇଥିଲି କି ମୋତେ ଜବ୍ କରିବାର ନାହିଁ କି କୌଣସି ପ୍ଲେସମେଣ୍ଟ ଇଣ୍ଟରଭ୍ୟୁରେ ବସିବାର ନାହିଁ। ଚାଲ ଦେଖିବା ଆଜି ଭିଡ଼ିଓ କ'ଣ ଅଛି। ତ ଦେଖ, ମୁଁ ଜମା ବି କହୁନି କି ଜବ୍ କରିବାଟା ଖରାପ କି ତୁମମାନେ ଜବ୍ କରିବା କଥା ନୁହଁ। ଇନଫ୍ୟାକ୍ଟ ମୁଁ ଯଦି ଏବେ ଯେଉଁମାନେ ଇଞ୍ଜିନିୟରିଂ ପାସ୍ ଆଉଟ୍ କରୁଛନ୍ତି, ତ ତାଙ୍କୁ ମୁଁ ଯଦି ସଜେଷ୍ଟ କରିବି, ତ ଫାର୍ଷ୍ଟ ତ ମୁଁ ଏଇଆ କହିବି କି ତୁମମାନେ ଯାଇକି ଗୋଟେ ଭଲ ଜବ୍ ଖୋଜ, ଜବ୍ କର, କିଛି ବର୍ଷ ଜବ୍ କର। ହେଲେ ଯଦି ତୁମ ପାଖରେ ସେମିତି ଗୋଟେ କିଛି ଷ୍ଟାର୍ଟଅପ୍ର ଆଇଡ଼ିଆ ଅଛି, ଯଦି ତୁମକୁ ଲାଗୁଛି ତୁମ ପାଖରେ କିଛି ଗୋଟେ ଆଇଡ଼ିଆ ଅଛି ଯେଉଁଟାକୁ ତୁମେ ନେଇକି ବହୁତ ବଡ଼ କରିପାରିବ, ଆଉ ଗୋଟେ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ ଅଛି, ତାହେଲେ ତୁମେ କାହାର କଥା ଶୁଣନି, ଯାଇକି ତୁମର ଡ୍ରିମ୍କୁ ଫୁଲଫିଲ୍ କର, ତୁମ ଷ୍ଟାର୍ଟଅପ୍କୁ କ୍ରିଏଟ୍ କର ଆଉ ତାକୁ ଆଗକୁ ଆଗକୁ ନେଇକି ଯାଅ। ଗୋଟେ କ୍ୟାରିୟର ଚୁଜ୍ କଲାବେଳେ ବହୁତ ପିଲାଙ୍କର ମୁଣ୍ଡରେ ଏଇଟା ଥାଏ କି ମୁଁ ଜବ୍ କାହିଁକି କରିବିନି, କାହିଁକି ବିଜନେସ୍ କଲେ ମୁଁ ପୁରା ଫ୍ରି ହେଇଯିବି, ବିଜନେସ୍ କଲେ ମୋ ପାଖେ ଗାଡ଼ି ଘୋଡ଼ା ଘର ସବୁ ଆସିଯିବ, ମୋ ଉପରେ କେହି ବସ୍ ନଥିବେ, ମୋର ଯାହା ଇଚ୍ଛା ମୁଁ ସେୟା କରିବି। ମୋ ପ୍ରୋବ୍ଲେମଟା ହେଲା ଏଇ ଚିନ୍ତାଧାରାରେ। ତମେ ଯଦି ଫ୍ରି ହେବାକୁ ଚାହୁଁଛ, ତାହେଲେ ମୁଁ କହିବି କି ଟୋଟାଲ୍ ଭୁଲିଯାଅ, ଗୋଟେ ବହୁତ ଭଲ ସିଭି ବନାଅ, ଚୁପଚାପ ଯାଇକି ଜବ୍ ଖୋଜ। 3 ବର୍ଷ ଭିତରେ 99% ଷ୍ଟାର୍ଟଅପ୍ ବନ୍ଦ ହେଇଯାଏ। ତ ତମେମାନେ ଯଦି ଭାବୁଛ କି ତମେମାନେ ଏମିତି ଗୋଟେ କମ୍ପାନୀ କରିଦେବ, ସେଇଟା ବହୁତ ସକ୍ସେସଫୁଲ୍ ହେଇଯିବ, ତାହେଲେ ସେଇଟା ଭୁଲ। ତମକୁ ତା ପାଇଁ ସେତିକି ଏଫର୍ଟ ଦେବାକୁ ପଡ଼ିବ, ତାକୁ ସେତିକି ତା ପଛରେ ଲାଗିବାକୁ ପଡ଼ିବ ଆଉ ତାକୁ ପୁରା ସ୍କ୍ରାଚରୁ ବିଲ୍ଡ କରିବାକୁ ପଡ଼ିବ। ତ ଯଦି ତମେମାନେ ସେସବୁ କରିବା ପାଇଁ ରେଡ଼ି ଅଛ, ଯଦି ତା ପାଇଁ ଯାହା ଏଫର୍ଟ ଲାଗିବ ସେଇଟା ଯଦି ତମମାନଙ୍କୁ ଦେବାକୁ ତମେ ରେଡ଼ି ଅଛ, ତାହେଲେ ଡେଫିନେଟଲି ଗୋଟେ ଷ୍ଟାର୍ଟଅପ୍ କର। ତମେ ଗୋଟେ ବିଜନେସ୍ ଆଗକୁ ଯିବାର ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି କି ତାର ଆଇଡ଼ିଆଟା କେତେ ୟୁନିକ୍, ଲୋକମାନେ ତାକୁ, ତାର ଯେଉଁ କଷ୍ଟମର ଅଛନ୍ତି ସେମାନେ ସେଇ ପ୍ରଡ଼କ୍ଟଟାକୁ କିମ୍ବା ସେଇ ସର୍ଭିସଟାକୁ କେତେ ଭଲ ଭାବୁଛନ୍ତି, ତା ପ୍ରତି ଲୋକମାନଙ୍କର ଆଇଡ଼ିଆଟା କ'ଣ। ଆଉ ଥାର୍ଡ଼ ହେଉଛି ଆଗକୁ ଯାଇକି କିଛି ବର୍ଷ ପରେ ସେ ଆଇଡ଼ିଆଟା ଇରେଲିଭେଣ୍ଟ ହେଇଯିବନି ତ। ତ ଏଇସବୁ ଜିନିଷକୁ ମାଇଣ୍ଡରେ ରଖିକି ହିଁ ଗୋଟେ ଷ୍ଟାର୍ଟଅପ୍ର ଆଇଡ଼ିଆଟା ଫର୍ମେସନ୍ କରାଯାଏ। ମୁଁ ତୁମମାନଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି ଯେଉଁଥିରେ କି ତୁମେ ଜାଣିପାରିବ କି ତୁମେ ଗୋଟେ ଆଇଡ଼ିଆଟା କେମିତି ଜେନେରେଟ୍ କରିବ। ତ ଆମେ ଆଇଡ଼ିଆ ନେବା ଆଇସ୍ ଫ୍ୟାକ୍ଟ୍ରିର। ଯେତେବେଳେ ଇନିସିଆଲି ବହୁତ ପୂର୍ବରୁ ଯେତେବେଳେ ଲୋକମାନଙ୍କୁ ବରଫ ଦରକାର ହେଉଥିଲା, ଆଇସ୍ ଦରକାର ହେଉଥିଲା, ତ କେବଳ ଆଇସ୍ କେଉଁଠି ହେଇପାରୁଥିଲା? ଯେଉଁଠି ବହୁତ ଥଣ୍ଡା ଦେଶ ଥିଲା, ଯେଉଁଠି ଟେମ୍ପରେଚର୍ ବହୁତ କମିଯାଏ ୱିଣ୍ଟର ସିଜନରେ, ଆଉ ସେଠି ଯେଉଁ ସବୁ ମାନେ ପୋଖରୀ ଥାଏ, ଯେଉଁ ନଦୀ ଥାଏ, ସେସବୁ ପାଣି ଗୁଡ଼ା ବରଫ ହେଇଯାଏ। ତ ତାକୁ ଲୋକମାନେ କାଟିକି ବିକୁଥିଲେ। ତାକୁ ତୁମେ ବେଶୀ ବାଟ ଟ୍ରାନ୍ସପୋର୍ଟେସନ୍ କରିପାରିବନି, କେବଳ ସେଇ ସେଇ ଏରିଆ ଭିତରେ ହିଁ ତାକୁ କାଟିକି ବିକିପାରିବ। ତ ସେଇଟା ଥିଲା ଫାର୍ଷ୍ଟ, ମାନେ ଯେଉଁ ଆଇସ୍ ଯେଉଁଟା ବିଜନେସ୍ ହେଉଥିଲା ତାର ଫାର୍ଷ୍ଟ ମଡ଼େଲଟା ଥିଲା ଏଇଟା। କେଉଁଠି ଗୋଟେ ଥଣ୍ଡା ଦେଶ ଦେଖ, ଗୋଟେ କୋଲ୍ଡ କଣ୍ଟ୍ରିକୁ ଦେଖ, ସେଠି ଯାଅ, ସେଠି ଯେଉଁଠି ପାଣି ଯେଉଁଠି ପୁରା ଜମି ଯାଇଥିବ, ବରଫ ହେଇଯାଇଥିବ, ସେଠି ତୁମେ ମେସିନ୍ ଲଗେଇ ତାକୁ ବରଫକୁ କାଟ, କାଟିକି ତାକୁ ନେଇକି ସେ ଆଖପାଖ ଏରିଆରେ ଟ୍ରାନ୍ସଫର୍ କର। ଏଇଟା ଥିଲା ଫାର୍ଷ୍ଟ ଆଇସ୍ ବିଜନେସ୍। ତ ଧୀରେ ଧୀରେ ସେଟା ଇଭଲ୍ଭ କେମିତି ହେଲା? ତାପରେ ନେକ୍ସଟ ଆସିଲା ଲୋକମାନେ ଫ୍ୟାକ୍ଟ୍ରି ସେଟଅପ୍ କଲେ। ଇଣ୍ଡିଆ ଭଳିଆ ଗୋଟେ ବହୁତ ଗରମ କଣ୍ଟ୍ରିରେ ବି ତୁମେମାନେ ଆଇସ୍ ପ୍ରଡକ୍ସନ୍ କରିପାରିବ। ସେ ଫ୍ୟାକ୍ଟ୍ରିରେ କ'ଣ ହେଉଥିଲା ନା, ଥର୍ମୋଡାଇନାମିକ୍ସ ୟୁଜ୍ କରିକି ସେମାନେ ପାଣିକୁ ବରଫରେ କନଭର୍ଟ କରୁଥିଲେ ଆଉ ସେଇ ବରଫକୁ ଆଇସ୍ ସ୍ଲାବ୍ କରିକି ତାକୁ ସେଲ୍ କରିବାକୁ ଲାଗିଲେ। ଏଇଟା ହେଲା ସେକେଣ୍ଡ ବିଜନେସ୍ ମଡ଼େଲ୍। ଯେଉଁଟା ଆମର ଫାର୍ଷ୍ଟ ଥିଲା କେବଳ କୋଲ୍ଡ କଣ୍ଟ୍ରିରେ ଆଇସ୍ ପ୍ରଡକ୍ସନ୍ ହେଇପାରୁଥିଲା। ତ ଲୋକମାନେ ତାପରେ ମୁଣ୍ଡ ଲଗେଇଲେ କି କୋଲ୍ଡ କଣ୍ଟ୍ରିରେ ତ ଆଇସ୍ ହେଇପାରୁଛି, ମୁଁ ଗୋଟେ ହଟ୍ କଣ୍ଟ୍ରିରେ କେମିତି ଆଇସ୍ ଜେନେରେଟ୍ କରିପାରିବି? ତ ସେଇଠୁ ଏଇ ଆଇଡ଼ିଆଟା ଆସିଲା ଆଇସ୍ ଫ୍ୟାକ୍ଟ୍ରିର। ତାପରେ ଲୋକମାନେ ଭାବିଲେ କି ୟାକୁ ଆହୁରି ଇଭଲ୍ଭ କେମିତି କରିପାରିବେ, ଏଇ ବିଜନେସ୍ ଆଇଡ଼ିଆଟାକୁ ଆହୁରି ଆଗକୁ କେମିତି ନେଇପାରିବା। ତାକୁ କରିବା ପାଇଁ କ'ଣ କରିଲେ ଲୋକମାନେ? ଭାବିଲେ କି ଘରେ ଘରେ କେମିତି ଗୋଟେ ଆଇସ୍ ଫ୍ୟାକ୍ଟ୍ରି ଆମେ ଇନଷ୍ଟଲ୍ କରିପାରିବା। ଆଉ ସେଇ ଆଇସ୍ ଫ୍ୟାକ୍ଟ୍ରିକୁ ଆମେ କହୁଛେ ରେଫ୍ରିଜରେଟର। ଏବେ ଆମ ସମସ୍ତଙ୍କ ଘରେ ଗୋଟେ ଗୋଟେ ଆଇସ୍ ଫ୍ୟାକ୍ଟ୍ରି ଅଛି। ଆମକୁ ଯେତେବେଳେ ଆଇସ୍ ଦରକାର ହେଉଛି, ଆମେ ଯାଇକି ବରଫ ଫ୍ୟାକ୍ଟ୍ରିରୁ ଆଇସ୍ ଆଣୁନେ, ଆମେ ଆମ ଘରେ ହିଁ ଆମ ରେଫ୍ରିଜରେଟରରେ, ଆମ ଫ୍ରିଜ୍ରେ ସେଇଥିରୁ ହିଁ ଆଇସ୍ ବନେଇକି ଆମେ ୟୁଜ୍ କରିପାରୁଛେ। କିନ୍ତୁ ସବୁଠୁ ସରପ୍ରାଇଜିଂ କଥାଟା ଏଇଟା ହେଲା କି ଯେଉଁମାନେ ଆଇସ୍ ଯାଇ କୋଲ୍ଡ କଣ୍ଟ୍ରିରେ ହାରଭେଷ୍ଟ କରୁଥିଲେ, ସେମାନଙ୍କ ମୁଣ୍ଡକୁ କେବେ ବି ଆସିଲାନି କି ମୋର ବିଜନେସଟା କେବେ ବନ୍ଦ ହେଇଯିବ ଆଉ ଏମିତି ଗୋଟେ କନସେପ୍ଟ ଆସିବ ଯେଉଁଟାକୁ ଆଇସ୍ ଫ୍ୟାକ୍ଟ୍ରି କୁହାଯିବ। ତ ଯେକୌଣସି ଜାଗାରେ ଗୋଟେ ଲୋକ ଗୋଟେ ଛୋଟ ଫ୍ୟାକ୍ଟ୍ରି ସେଟଅପ୍ କରିକି ଆଇସ୍ ବନେଇ ପାରିବ ଆଉ ସେଇଠି ଡିଷ୍ଟ୍ରିବ୍ୟୁଟ୍ କରିପାରିବ। ସେମିତି ଆଇସ୍ ଫ୍ୟାକ୍ଟ୍ରି ଯେଉଁମାନେ ସେଟଅପ୍ କରିଥିଲେ, ସେମାନେ କେବେ ଭାବିନଥିଲେ କି ଗୋଟେ ଇନଭେନସନ୍ ଆସିବ ଯାହାକୁ କୁହାଯିବ ରେଫ୍ରିଜରେଟର, ଆଉ ସେମାନେ ଘରେ ଘରେ ହିଁ ଲୋକମାନେ ନିଜେ ଆଇସ୍ ବନେଇ ପାରିବେ ଆଉ ଆମର ବେପାର ବୁଡ଼ିଯିବ। ତମେମାନେ ଯେତେବେଳେ ଗୋଟେ ବିଜନେସ୍ ଆଇଡ଼ିଆ ଭାବିବ, ଏହା ଭାବନି କି ଓଲା କ'ଣ କରୁଛି, ଉବର କ'ଣ କରୁଛି, ଓୟୋ କ'ଣ କରୁଛି, ମୁଁ ତାକୁ କେମିତି କପି କରିବି। ତମେ ଏଇଟା ଭାବ କି ଏମିତି କେଉଁ ବିଜନେସ୍ ଅଛି, ଏମିତି କେଉଁ ମଡ଼େଲ୍ ଅଛି ଯେଉଁଟାକୁ ମୁଁ ବେଟର୍ କରିପାରିବି। ଏବେ ତମେ ଯଦି ଫ୍ଲିପକାର୍ଟ ଟାଇପ୍ର ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛ, ତାହେଲେ ତମେ କେବେ ବି ସେତେ ସକ୍ସେସଫୁଲ୍ ହେଇପାରିବନି ଯେତିକି ଫ୍ଲିପକାର୍ଟ ହେଇଛି। ଯଦି ସେମିତି କିଛି ଆଇଡ଼ିଆ ଅଛି ଯେଉଁଥିରେ କି ତମେ ଫ୍ଲିପକାର୍ଟର ଯାହା ଫ୍ଲଜ୍ ଅଛି ତାକୁ କଭର୍ ଅପ୍ କରିପାରିବ, ତାହେଲେ ସେଇ ବିଜନେସ୍ ଆଇଡ଼ିଆଟା ତମେ ପରସ୍ୟୁ କର, ଡେଫିନେଟଲି ସେଇଟା ସକ୍ସେସଫୁଲ୍ ହେବ। ଭିଡ଼ିଓଟା ଯଦି ତମକୁ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର। ଯଦି ତମକୁ କିଛି ଆଉ ଏକ୍ସଟ୍ରା ଜାଣିବାର ଅଛି କମେଣ୍ଟ କର। ଯଦି ତମକୁ ଲାଗିଲା କେଉଁଠି ମୁଁ ଭୁଲ କହିଛି ତାହେଲେ ବି କମେଣ୍ଟ କର। ଆଉ ଯଦି ତମକୁ ଏଇ ଟାଇପ୍ର ଭିଡ଼ିଓସ୍ ଆଗକୁ ଆଗକୁ ଦରକାର ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ସେ ଘଣ୍ଟିଟାକୁ ବଜେଇ ଦିଅ।